କୋର୍ଟରେ ହାଜର ହେଲା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ। ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର କରାଯାଇଛି। ଜିଲ୍ଲା ଦୌରା ଜଜ୍ ଗୋପାଳର ମାମଲାକୁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ଶୁଣାଣି ପାଇଁ ଦାୟିତ୍ୱ ଦେଇଛନ୍ତି। ତେବେ ଆସନ୍ତା 8 ତାରିଖରେ ଗୋପାଳ ଦାସଙ୍କୁ ପୁଣି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ହାଜର କରାଯିବ। ସେହି 8 ତାରିଖ ଦିନ ଚାର୍ଜ ଫ୍ରେମ୍ ପରେ ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ। ତେବେ ଗୋପାଳକୁ କଡ଼ା ସୁରକ୍ଷା ବଳୟରେ କଟକ ଚୌଦ୍ୱାରରୁ ଝାରସୁଗୁଡ଼ା ଆଣି କୋର୍ଟରେ ହାଜର କରାଯିବା ପରେ ପୁଣି ତାକୁ ଚୌଦ୍ୱାର ଜେଲକୁ ନିଆଯାଉଛି।
ଡିଷ୍ଟ୍ରିକ୍ଟ ଦୌରା ଜଜ୍ଙ୍କ କୋର୍ଟରେ ଆଜି ହାଜର କରାଯାଇଥିଲା ଏବଂ କୋର୍ଟ ସେଠାରେ ହାଜର ହେଲା ପରେ କୋର୍ଟ ଗୋପାଳ ଦାସର କେସ୍କୁ ଏଡିଜେଙ୍କ କୋର୍ଟକୁ ଟ୍ରାନ୍ସଫର, ସେସନ୍ସ କୋର୍ଟକୁ ଟ୍ରାନ୍ସଫର କରିଦେଇଛନ୍ତି ଏବଂ ମୋତେ ପ୍ରଥମ କରି ଷ୍ଟେଟ୍ ଡିଫେନ୍ସ କାଉନସିଲ୍ ହିସାବରେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଆଉ ନେକ୍ସଟ ଡେଟ୍ରୁ ମୁଁ ତାଙ୍କୁ ପେପର ମୁଁ ଯାହା ପୁଲିସ ପେପର, ଯାହା ସାକ୍ଷ୍ୟ ପ୍ରମାଣ ଯାହା ଦିଆହେଇଛି, କୋର୍ଟରେ ସବମିଟ୍ କରାହେଇଛି, ସେ ପେପର ମୋତେ କୋର୍ଟ ତରଫରୁ ଏବେ ଦିଆଯିବ। ତାପରେ ନେକ୍ସଟ 8 ତାରିଖରେ ଯେଉଁ ତାରିଖ ଅଛି, ସେ ତାରିଖରୁ ରେଗୁଲାର ହିସାବରେ ସାକ୍ଷ୍ୟ ପ୍ରମାଣ ଚାଲିବ କେସ୍ରେ। ସେ ହିସାବରେ ମୁଁ ତାପରେ ସେଥିରେ ତାକୁ ଡିଫେଣ୍ଡ କରିବି ଗୋପାଳ ଦାସକୁ। 8 ତାରିଖ ତାର ଯାହା ନେକ୍ସଟ କୋର୍ଟର ପ୍ରୋସିଜର ଅଛି, ମୁଁ ତ
ପ୍ରୋସିଜରରେ ଚାର୍ଜ ଫ୍ରେମ୍ ହବ?
ଚାର୍ଜ ଫ୍ରେମ୍ ତ ନିଶ୍ଚିତ। ଚାର୍ଜ ଫ୍ରେମ୍ ଗୋଟେ ପ୍ରକ୍ରିୟା। ଚାର୍ଜ ଫ୍ରେମ୍ ନହେଲେ ଟ୍ରାଏଲ୍କୁ ଯିବ ନାହିଁ, କୋର୍ଟ କେସ୍ ଯିବ ନାହିଁ। ତେଣୁକରି ଚାର୍ଜ ଫ୍ରେମ୍ ନିଶ୍ଚିତ ଭାବରେ ହେବ। ତ ସେଦିନ ଚାର୍ଜ ଫ୍ରେମ୍ ପାଇଁ ରଖାହେଇଛି।
ତେବେ ଗୋପାଳଙ୍କ ନାଁରେ କ୍ରାଇମବ୍ରାଞ୍ଚ କରିଥିବା ଅଭିଯୋଗ ପତ୍ର ସେସନ କୋର୍ଟରେ ଦାଖଲ ସମୟରେ ଗୋପାଳ ଦାସଙ୍କୁ ପୁଣି ଥରେ କୋର୍ଟରେ ହାଜର କରାଯାଇଥିଲା। ସେଥିପାଇଁ କଡ଼ା ସୁରକ୍ଷା ବଳୟରେ ଆଜି ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଆଜି ସକାଳୁ ଚୌଦ୍ୱାର ଜେଲରୁ ଝାରସୁଗୁଡ଼ା ଅଣାଯାଇଥିଲା। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।